खिचिराखेको छु।
ଦୁର୍ଘଟଣାଗ୍ରସ୍ତ ହୋଇଛି ଯାତ୍ରୀବାହୀ ବିମାନ। ଟେକଅଫ୍ ବେଳେ ବିମାନରେ ନିଆଁ ଲାଗି ତଳକୁ ଖସିଛି। ସେହି ବିମାନଟି 19 ଜଣଙ୍କୁ ନେଇ ଉଡ଼ାଣ ଭରିଥିବା ବେଳେ କ୍ରାସ୍ ହେବା ପରେ 18 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ 19 ଜଣଙ୍କ ମଧ୍ୟରୁ 17 ଜଣ ଥିଲେ ଯାତ୍ରୀ ଏବଂ ଅନ୍ୟ 2 ଜଣ କ୍ରିଉ ମେମ୍ବର। ଟେକଅଫ୍ ସମୟରେ ବିମାନରେ ନିଆଁ ଲାଗିଯିବାରୁ ତାହା କ୍ରାସ୍ ହୋଇ ତଳେ ପଡ଼ିଥିଲା। ଆଉ ଏହି ଭୟଙ୍କର ଦୁର୍ଘଟଣା ନେପାଳରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି କାଠମାଣ୍ଡୁର ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ 19 ଜଣଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା ବିମାନ। ଉଡ଼ାଣ ବେଳେ ବିମାନଟି କ୍ରାସ୍ ହୋଇଯାଇଥିଲା। ଟେକଅଫ୍ କରିବା ବେଳେ ରନ୍ୱେରୁ ବିମାନଟି ଖସିଯାଇ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏଥିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 18 ଜଣଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
जस्तै भएको छ। पहिला यो डाँडामा ठोकिएर